ଇଏ ଆରମ୍ଭ ହେଲା ଯେଉଁ କଥା ନବୀନ ବାବୁ ମଧ୍ୟ ଏ କଥା କରୁଥିଲେ, ବିଜ୍ଞାପନରେ ବୁଡ଼େଇ ଦେଉଥିଲେ ପ୍ରଶସ୍ତି କଥା କହି। ତେଣୁ କଥା ହେଉଛି ବର୍ତ୍ତମାନ ପ୍ରଶସ୍ତି ଅପେକ୍ଷା ଆତ୍ମସମୀକ୍ଷା କରିବାର ଅବକାଶ ଆସିଛି। ମୋହନ ସରକାର ବର୍ଷେ ହେଲା, ସେ କଥା ଠିକ୍, ଆମେ ବର୍ଷେ ପୂରଣ ହେଲା, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା କୁହାହେଉଛି ଯେଉଁ 11 ଦଫାର ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତା ଭିତରୁ ଅଧିକାଂଶ ସେମାନେ ପାଳନ କରିଛନ୍ତି ବୋଲି କ୍ଲେମ୍ କରୁଛନ୍ତି। ବର୍ଷକ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ରାଜନେତା, ଯେଉଁ ନିର୍ଦ୍ଦିଷ୍ଟ ଅଫିସର ଅଧିକାରୀ ଯେଉଁମାନଙ୍କୁ ନିର୍ବାଚନ ସମୟରେ କାଠଗଡ଼ାରେ ଛିଡ଼ା କରାଯାଇଥିଲା, ଦୁର୍ନୀତିର ଗୋଟେ ପୁରା ଫାଇଲ୍, ଗୋଟେ ଅଭିଯୋଗ ଫର୍ଦ୍ଦ, ଆରୋପ ଫର୍ଦ୍ଦ ବିଜେପି ତିଆରି କରିଥିଲା, ସେଇ କଥାଟି ନେଇ ବର୍ତ୍ତମାନ ଲାଗୁଛି ଯେ ବର୍ଷକ ପରେ ବିଜେପି ସେ କଥା ଭୁଲି ଯାଇଛି। ଦେଖନ୍ତୁ, ଇଏ ଏକ ବିଚିତ୍ର ସ୍ଥିତି। ବର୍ତ୍ତମାନ ସଫଳତାର ଶ୍ରେୟ ନେବାର ସମୟ ନୁହେଁ କି ବିଫଳତା ସମ୍ପର୍କରେ ବର୍ଣ୍ଣନା କରିବାର ଅବକାଶ ଆସିନି। ମୋତେ ଲାଗୁଛି ଯାହା ଓଡ଼ିଶାର ବିକାଶ ସମସ୍ତଙ୍କର ଟାର୍ଗେଟ୍ ରହିବା ଦରକାର, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଫାଷ୍ଟ ପ୍ରାୟୋରିଟି ହେଉଛି ଓଡ଼ିଶାର ଡେଭଲପମେଣ୍ଟ। ତେଣୁ ଗୋଟେ ସରକାର ବର୍ଷେ ହେଲା ଆସିଛି, ତା ବିରୁଦ୍ଧରେ ଆମେ ସମାଲୋଚନା କରିବାର କୌଣସି ଅବକାଶ ବର୍ତ୍ତମାନ ତିଆରି ହେଇନି। ନିଶ୍ଚିତ ଭାବରେ ସରକାରୀ ଯିଏ ରହିଲା ତାର ଦୋଷ ତ୍ରୁଟିକୁ ପଏଣ୍ଟ ଆଉଟ୍ କରିବା ହେଲା ମିଡ଼ିଆର କାମ, ବିରୋଧୀ ଦଳଙ୍କର କାମ। ମୁଁ ଭାବୁଛି ଏଇଟା ଟୁ ଅର୍ଲି ହେଇଯାଉଛି ଯେ ସରକାର ସମ୍ପର୍କରେ କୌଣସି କମେଣ୍ଟ ବର୍ତ୍ତମାନ ଦେବା। ଏବଂ ବିରୋଧୀ ଦଳର କାମ ହେଉଛି ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ ସେମାନେ କରିବେ। କଥା ହେଉଛି ବର୍ଷେ ଭିତରେ ଯିଏ କାଲି ସେମାନେ ମଧ୍ୟ ଯେଉଁମାନେ ଆଜି ବିରୋଧୀ ଦଳରେ ଅଛନ୍ତି, ଗତକାଲି ସେମାନେ ସରକାରରେ ଥିଲେ ଏବଂ ଦୀର୍ଘ ସମୟ ସରକାରରେ ଥିଲେ। ତେଣୁ ସେମାନେ ଜାଣିଛନ୍ତି ସରକାର ଅନୁଭବ କ'ଣ ଏବଂ ପ୍ରଚାର ପ୍ରସାରରେ ସେମାନେ କୌଣସି କୋଣରେ ପଛରେ ନଥିଲେ। ସବୁଠୁ ଅଧିକ ପୁଞ୍ଜି ସେମାନେ ପ୍ରଚାରକୁ ମଧ୍ୟ ଅଧିକ ପୁଞ୍ଜି କରିଥିଲେ। ଆଜି ପ୍ରଚାରକୁ ଯେଉଁମାନେ ସମାଲୋଚନା କରୁଛନ୍ତି, କାଲି ସେମାନେ ପ୍ରଚାର ସର୍ବସ୍ୱ ସରକାରରେ ଅଂଶୀଦାର ଥିଲେ ବା ନିଜେ ସରକାର ଚଳାଉଥିଲେ। ତେଣୁ କଥା ହେଉଛି ବହୁତ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି। ଆଜି ପୁରା ପୃଷ୍ଠା ବିଜ୍ଞାପନ ମୋହନ ସରକାରଙ୍କ ପକ୍ଷରୁ ଦିଆଯାଇଛି ସଫଳତାର କାହାଣୀ ଏବଂ ଇଏ ଆରମ୍ଭ ହେଲା ଯେଉଁ କଥା ନବୀନ ବାବୁ ମଧ୍ୟ ଏକଥା କରୁଥିଲେ, ବିଜ୍ଞାପନରେ ବୁଡ଼େଇ ଦେଉଥିଲେ ପ୍ରଶସ୍ତି କଥା କହି। ତେଣୁ କଥା ହେଉଛି ବର୍ତ୍ତମାନ ପ୍ରଶସ୍ତି ଅପେକ୍ଷା ଆତ୍ମସମୀକ୍ଷା କରିବାର ଅବକାଶ ଆସିଛି। ମୋହନ ସରକାର ବର୍ଷେ ହେଲା, ସେ କଥା ଠିକ୍, ଆମେ ବର୍ଷେ ପୂରଣ ହେଲା, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା କୁହାହେଉଛି ଯେଉଁ 11 ଦଫାର ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତା ଭିତରୁ ଅଧିକାଂଶ ସେମାନେ ପାଳନ କରିଛନ୍ତି ବୋଲି କ୍ଲେମ୍ କରୁଛନ୍ତି ବର୍ଷକ ଭିତରେ। ଏବଂ ଚାଷୀଟି ଇନପୁଟ୍ ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ଏସବୁ ବାବଦରେ ଗୋଟେ ବଡ଼ ବଡ଼ ସଫଳତା ବୋଲି ମୋହନ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ତାଙ୍କର ଅଭିଯାନକୁ ମଧ୍ୟ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଉଛି। ଏସବୁ ଭିତରେ ଦେଖିବେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ, ଯେଉଁ କଥା ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିଲା ଯେ ଶୂନ୍ୟ ସହନଶୀଳତା କଥା କୁହାଯାଉଛି, କିନ୍ତୁ ଯେଉଁ ମାହାଲ ବିଜେପି ତିଆରି କରିଥିଲା ନିର୍ବାଚନ ସମୟରେ, ଯେଉଁ ନିର୍ଦ୍ଦିଷ୍ଟ ରାଜନେତା, ଯେଉଁ ନିର୍ଦ୍ଦିଷ୍ଟ ଅଫିସର ଅଧିକାରୀ ଯେଉଁମାନଙ୍କୁ ନିର୍ବାଚନ ସମୟରେ କାଠଗଡ଼ାରେ ଛିଡ଼ା କରାଯାଇଥିଲା, ଦୁର୍ନୀତିର ଗୋଟେ ପୁରା ଫାଇଲ୍, ଗୋଟେ ଅଭିଯୋଗ ଫର୍ଦ୍ଦ, ଆରୋପ ଫର୍ଦ୍ଦ ବିଜେପି ତିଆରି କରିଥିଲା, ସେଇ କଥାଟି ନେଇ ବର୍ତ୍ତମାନ ଲାଗୁଛି ଯେ ବର୍ଷକ ପରେ ବିଜେପି ସେ କଥା ଭୁଲି ଯାଇଛି। ଅନେକ ନେତାଙ୍କୁ ସମାଲୋଚନାର ପରିସର ଭିତରକୁ ଅଣାଯାଇଥିଲା ଏବଂ ଯେଉଁମାନେ ଦୁର୍ନୀତି କରିଥିଲେ ପୁରା ଏକ ପ୍ରକାର ଗୋଟେ ଚାର୍ଜସିଟ୍ ବିଜେପି ତିଆରି କରିଥିଲା। କିଛି ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଛାଟ ମଧ୍ୟ ଲାଗିଥିଲା। କିନ୍ତୁ ଆଜିର ଦିନରେ ଦେଖାଯାଉଛି ସେଇ ନିର୍ଦ୍ଦିଷ୍ଟ ଅଧିକାରୀମାନେ ସସମ୍ମାନେ କେନ୍ଦ୍ରକୁ ଚାଲିଯାଇଛନ୍ତି। ଯେଉଁ ରାଜନୈତିକ ନେତାମାନଙ୍କୁ ସମାଲୋଚନା କରାଯାଉଥିଲା, କିଏ ହେଲିକପ୍ଟର ମିସୟୁଜ୍ କରୁଥିଲା ବୋଲି କୁହାଯାଉଥିଲା, କିଏ ବିଭିନ୍ନ ଖଣି ପାଣି ଦୁର୍ନୀତିରେ, ବାଲି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଥିଲା, ଜଣେ ନେତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ପହଞ୍ଚି ପାରିଲା ନାହିଁ। ବିଜେଡ଼ି ସରକାର ସମୟର ଯେଉଁ ନେତାମାନଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିଲା, ସେମାନଙ୍କ ପାଖକୁ ଜଣେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଲାନି। ଏ କଥାଟି ପ୍ରଶ୍ନ କରାଯାଇଥିଲା ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀରେ, ଏବଂ ତାଙ୍କର ଉତ୍ତର ଥିଲା ଯେ ସରକାର ଏ ବାବଦରେ ପୁରା ସଚେତନ ଅଛନ୍ତି, ପ୍ରକ୍ରିୟା ଜାରି ରହିଛି, କେହି ବି ଖସି ପାରିବେ ନାହିଁ, ପିଅନ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ IAS ପର୍ଯ୍ୟନ୍ତ କେହି ବି ଖସି ପାରିବେନି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଯେ ଯେଉଁ କଥାଟି କହିଥିଲେ, ଯେଉଁ ଲୋକଙ୍କ ମନରେ ଯେଉଁ କଥାଟି ତିଆରି କରି ଗୋଟେ ଜନାକ୍ରୋଶ ତିଆରି କରାଯାଇଥିଲା ପୂର୍ବ ବିଜେପି ସରକାର, ବିଜେଡ଼ି ସରକାର ବିରୁଦ୍ଧରେ, କେଉଁଠି ନା କେଉଁଠି କ୍ଷମତାକୁ ଆସିବା ପରେ ବିଜେପି କୋହଳ ହୋଇଯାଇଛି। ଏବଂ ଏଠି ଯାହା ଜଣାପଡ଼ୁଛି, ଓଡ଼ିଶାର ବିଜେପିର ଆଭିମୁଖ୍ୟ ବିଜେଡ଼ି ପ୍ରତି ଗୋଟିଏ, କେନ୍ଦ୍ରର ବିଜେପିର ଆଭିମୁଖ୍ୟ ଗୋଟିଏ। କେନ୍ଦ୍ରର ବିଜେପି ବିଜେଡ଼ିକୁ ଗୋଟିଏ ବିରୋଧୀ ଦଳ ଭାବରେ କାଉଣ୍ଟ କରୁନି, ବରଂ ଗୋଟିଏ ମାନେ ଏକଦମ ନରମ ବିରୋଧୀ ଭାବରେ ଗୋଟେ କାଉଣ୍ଟ କରୁଛି, ଯେଉଁ ବିରୋଧୀ ଗୋଟେ ତାର ଆକ୍ରୋଶ ନାହିଁ, ସହାୟକ ଦଳ ଭାବରେ, ଏକଦମ ପାର୍ଟନର ନହେଲେ ମଧ୍ୟ, ବିଜେଡ଼ି ଏନ୍ଡିଏର ପାର୍ଟନର ନହେଲେ ମଧ୍ୟ ଗୋଟେ ବଡ଼ ସହାୟକ ଦଳ ଭାବରେ ତାଙ୍କୁ ସହାୟତା କରି ଆସୁଛି। ଆପଣ ଦେଖନ୍ତୁ, ୱାକଫ ବିଲ୍ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସହାୟକ। କାଲି ମଧ୍ୟ ଯେତେବେଳେ ଆମେ ଦେଖିବା ବିରୋଧୀ ଦଳ ନେତା ଯେଉଁ କଥା କମେଣ୍ଟ କରିଛନ୍ତି ନବୀନ ମୋହନ ସରକାର ବିରୁଦ୍ଧରେ, ସେତେବେଳେ ସେ କେନ୍ଦ୍ରକୁ ଟାର୍ଗେଟ୍ କରୁନାହାନ୍ତି। ଏଠି ମୋହନ ସରକାର ଯେତେବେଳେ ଟାର୍ଗେଟ୍ କରୁଛନ୍ତି, ନବୀନ ବାବୁଙ୍କ କଥା କହୁଛନ୍ତି, ନବୀନ ବାବୁ ମୋହନ ବାବୁ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ମୋହନ ସରକାର ମଧ୍ୟ ଗୋଟେ ବଡ଼ ଦଳ, ଯେଉଁ ଏନ୍ଡିଏର ଗୋଟେ ଅଂଶ ବିଶେଷ ଏବଂ ବିଜେପିର ସେ ହେଉଛନ୍ତି ନେତା, ଯେତେବେଳେ ଟାର୍ଗେଟ୍ କରୁଛନ୍ତି, ଯେତେବେଳେ ଆଗରୁ ସବୁବେଳେ କେନ୍ଦ୍ରକୁ ଟାର୍ଗେଟ୍ କରୁଥିଲା ବିଜେଡ଼ି, ବର୍ତ୍ତମାନ କେନ୍ଦ୍ର ଟାର୍ଗେଟକୁ କରିବାଟା ଯେତେବେଳେ ସେମାନେ ୱକଫ ବିଲ୍ରେ ସମର୍ଥନ କଲେ, ତା ପରଠୁ ବିଜେଡ଼ିର ସ୍ୱର ନରମ ହେଇଯାଇଛି। ତେଣୁ ବିଜେଡ଼ି ପାଖରେ ଭାଷା ହିଁ ନାହିଁ, କେନ୍ଦ୍ର ବିଜେପିକୁ ଟାର୍ଗେଟ୍ କରିବାର ଭାଷା ନାହିଁ।
ତେଣୁ ଏଇ ଯେଉଁ ସମର୍ଥ ବିଜେଡି ବିଜେପି ତାର ଆଚିଭମେଣ୍ଟକୁ ନେଇକି ପ୍ରଶସ୍ତି ଗାନ କରୁଛି, ମୁଁ ଭାବୁଛି ବର୍ତ୍ତମାନ ଆଚିଭମେଣ୍ଟ ବେଶୀ କିଛି ହେଇନାହିଁ। ଆଚିଭମେଣ୍ଟ ପାଇଁ ସମୟ ଅଛି, ନିଶ୍ଚିତ ଭାବରେ 5 ବର୍ଷ ଆହୁରି ଆଗକୁ ସମୟ ଅଛି। ଏବଂ ଦ୍ୱିତୀୟ କଥା ହେଲା ଆତ୍ମସମୀକ୍ଷା କରିବା ଦରକାର। ଆଚିଭମେଣ୍ଟକୁ ନେଇକି ପ୍ରଚାର କରିବା ଅପେକ୍ଷା ଯେଉଁ ଶାସନ କ୍ଷମତାରେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ଆତ୍ମସମୀକ୍ଷା କରିବାର ଏଇଟା ଅବକାଶ। ଆତ୍ମସମୀକ୍ଷା କରୁ, ଲୋକଙ୍କୁ ଯେଉଁ କଥା କହି କୁହାଯାଇଥିଲା, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି କରାଯାଇଥିଲା, ଲୋକଙ୍କ ଭିତରେ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି କରାଯାଇଥିଲା ଗୋଟିଏ ଦଳ ପ୍ରତି, ତାକୁ ପ୍ରମାଣିତ କରାଯାଉ। ଏଇଟା ହେଉଛି କଥା କି ଯେଉଁ ନେତାମାନେ କରିଛନ୍ତି ସେଇ ଅଫିସରମାନେ ନେତାମାନେ ଖସି ନ ଯାଆନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାବାସୀ ଏଇଟା ଚାହୁଁଛନ୍ତି। ଯେଉଁ ସବୁ ଦୁର୍ନୀତି କଥା ଉଠିଥିଲା, ଏଇଟା ବର୍ତ୍ତମାନ ଯେଉଁ ରୁଟିନ୍ ଚେକିଂ ଯେଉଁଗୁଡ଼ା ହେଉଛି, ଭିଜିଲାନ୍ସ ଯେଉଁଟା ଧରୁଛି, ସେଇଟା ରୁଟିନ୍ ୱାର୍କ। କିନ୍ତୁ ଯେଉଁ ଟାର୍ଗେଟେଡ୍ କରପ୍ସନ୍ ଯେଉଁଟା କୁହାଯାଉଛି, ନିର୍ଦ୍ଦିଷ୍ଟ ଦୁର୍ନୀତି, ଖଣି କଥା କୁହନ୍ତୁ, ଆପଣଙ୍କର ଇଏ କୁହନ୍ତୁ, ଯେଉଁ ବ୍ଲାକ୍ ରୋଜ୍ କଥା କୁହନ୍ତୁ, ବିଭିନ୍ନ କଥା ଅଛି। ସେଇ ବାବଦରେ କାହିଁକି ମୋହନ ସରକାର ନୀରବ? କେଉଁଠି ନା କେଉଁଠି ଜଣାପଡ଼ୁଛି କେନ୍ଦ୍ର ଚିଟ୍ଫଣ୍ଡ କଥା କୁହାଯାଇଥିଲା, କାହିଁ ଟଙ୍କା ଏପର୍ଯ୍ୟନ୍ତ ଦିଆଯାଇପାରିଲାନି? ଏକଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଲେ ତାହା ଯେ ପର୍ଯ୍ୟାପ୍ତ ସେ କଥା ମଧ୍ୟ କୁହାଯାଇପାରିବନି। କେଉଁଠି ନା କେଉଁଠି ଲାଗୁଛି ଏଠି ଏମାନେ ଯାହା କରିବାକୁ ଚାହୁଁଛନ୍ତି ସେଠି କେନ୍ଦ୍ରର ମଧ୍ୟ ଗୋଟେ ଅଙ୍କୁଶ ରହୁଛି, ଯେହେତୁ ଗୋଟେ ଜାତୀୟ ଦଳର ଏମାନେ ଅଂଶବିଶେଷ। ତେଣୁ କେନ୍ଦ୍ର ରାଜ୍ୟ ବିଜେପିର ଆକ୍ରୋଶକୁ କାର୍ଯ୍ୟକାରୀ କରିବା ମୁଡ଼ରେ ନାହିଁ, କାରଣ ମାଗଣାରେ ସେମାନେ ଗୋଟେ ପାର୍ଟିର ସମର୍ଥନ ପାଉଛନ୍ତି। ତେଣୁ ଏଇ ଯେଉଁ ବୁଝାମଣା, କେନ୍ଦ୍ରର ବିଜେଡ଼ି ସହିତ ଗୋଟେ ସମ୍ପର୍କ, ରାଜ୍ୟ ବିଜେପିର ବିଜେଡ଼ି ସହିତ ଗୋଟେ ସମ୍ପର୍କ, ଇଏ ଲୋକଙ୍କୁ ଗୋଟେ କନଫ୍ୟୁଜନ୍ ଭିତରେ ପକାଉଛି। ଏ ବାବଦରେ ମୋହନ ସରକାର କ୍ଲାରିଟି ଆଣିବା ଦରକାର, କେନ୍ଦ୍ର ମଧ୍ୟ କ୍ଲାରିଟି ଆଣିବା ଦରକାର। ଏବଂ ଆମେ ଆଶା କରିବା ପ୍ରଧାନମନ୍ତ୍ରୀ 20 ତାରିଖରେ ଆସୁଛନ୍ତି, ତେଣୁ ଯେଉଁ ବିଜେଡ଼ି ବାବଦରେ କଥା କହିକି ଖଣି ପାଣି ଦୁର୍ନୀତି, ଡିଏମ୍ଏଫ୍ ଦୁର୍ନୀତି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦୁର୍ନୀତି କଥା ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ପ୍ରସଙ୍ଗ କରିଥିଲେ, ସେ ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ ଆମେ ଆଶା କରିବା ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ କରିବେ। ଏବଂ ଯେଉଁମାନେ ବିଭିନ୍ନ ସ୍କାମ୍ରେ ଜଡ଼ିତ ସେମାନଙ୍କ ବିରୁଦ୍ଧ, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ କି ନାହିଁ ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିବା ଦରକାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।